1960 ମସିହା ଜାନୁଆରୀ 28 ତାରିଖରେ ଜନ୍ମଗ୍ରହଣ କରିଥିବା ବୋମାଇ ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। ସେ ପୂର୍ବତନ ସିଏମ୍ ୟେଦୁରପ୍ପାଙ୍କ ଅତ୍ୟନ୍ତ ଘନିଷ୍ଠ। ତାଙ୍କ ବାପା ଏସ୍ଆର୍ ବୋମାଇ ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। 2008ରେ ସେ ବିଜେପିରେ ଯୋଗ ଦେଇଥିଲେ। ଦଳ ପାଇଁ ଅନେକ କାମ କରିଛନ୍ତି ବୋମାଇ। ତାଙ୍କ ପରିଶ୍ରମକୁ ଦେଖି ଦଳ ତାଙ୍କୁ ଏକାଧିକ ଦାୟିତ୍ୱ ଦେଇଛି। ବୋମାଇ ଜଣେ ଇଞ୍ଜିନିୟର। ଟାଟା ଗ୍ରୁପରୁ ନିଜର ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲେ। ଦୁଇଥର ବିଧାନ ପରିଷଦକୁ ନିର୍ବାଚିତ ହୋଇଥିବା ବୋମାଇ ହାଭେରୀ ଜିଲ୍ଲାର ଶିଗାଓଁ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାନସଭାକୁ ଯାଇଛନ୍ତି। କୋଭିଡ-19କୁ ମୁକାବିଲା କରିବା ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। 1956ରୁ ଏଯାଏଁ କର୍ଣ୍ଣାଟକରେ 20 ଜଣ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି, ଆଉ ଏମାନଙ୍କ ଭିତରୁ 8 ଜଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। କର୍ଣ୍ଣାଟକର 224ଟି ନିର୍ବାଚନ ମଣ୍ଡଳୀରୁ 140ଟିରେ ଲିଙ୍ଗାୟତଙ୍କ ବିଧାୟକ ଅଛନ୍ତି। ସେଭଳି 90ଟି ଆସନରେ ଏହି ଲିଙ୍ଗାୟତ ସମ୍ପ୍ରଦାୟର ଲୋକମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି। ରାଜ୍ୟର ମୋଟ ଜନସଂଖ୍ୟାର 17% ହେଉଛନ୍ତି ଲିଙ୍ଗାୟତ।